ଜୟ ଜଗନ୍ନାଥ, welcome back to Cookies World. ମୁଁ ପୁଣି ଆସିଗଲି ଆଉ ଗୋଟିଏ ବିନା ପିଆଜ ରସୁଣର ହେଲ୍ଦି ଏବଂ ଟେଷ୍ଟି ରେସିପି ନେଇକି ଆପଣମାନଙ୍କ ପାଖକୁ। ହଁ ଆଜ୍ଞା, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ରାମ ରୋଚକ ତରକାରୀ, ଯାହାକି ବାଲେଶ୍ୱରର ଜଗନ୍ନାଥ ମନ୍ଦିରରେ ବହୁତ ପ୍ରସିଦ୍ଧ ଏଇ ରେସିପିଟି ଅଟେ। ତେବେ ଡେରି ନ କରିକି ଚାଲନ୍ତୁ ଦେଖିବା ରାମ ରୋଚକ ତରକାରୀ ପାଇଁକି କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର ଆଉ ମୁଁ କେମିତି କରୁଛି। ମୁଗ ଦରକାର, ଏମିତି ଚୋପା ଲଗା ମୁଗ ଦରକାର, ଯାହାକୁ ଆପଣ ଓଭରନାଇଟ୍ ଭିଜେଇ ଦେଇଥିବେ। ଆପଣ ଦେଖିପାରୁଥିବେ ମୁଗର ଏମିତି ଯେତେବେଳେ ଭିଜିକି ସେ ଏମିତି ଫାଟିଲା ଭଳିଆ ହେଇଯିବ, ଆପଣ ଜାଣିବେ ଯେ ମୁଗଟି ଭଲସେ ଭିଜିଗଲାଣି। ତ ମୁଗକୁ ପରିଷ୍କାର କରି ଧୋଇକି ଏମିତି ଛାଣିଦେବେ। ତା ଦେହରେ ଛୋଟ ଖଣ୍ଡେ ଅଦାକୁ ଆଉ ଆପଣଙ୍କର ସ୍ୱାଦ ଅନୁସାରେ କଞ୍ଚା ଲଙ୍କା, ମୁଁ ଏଠି 3ଟି କଞ୍ଚା ଲଙ୍କା ନେଇଛି, ଛୋଟ ଖଣ୍ଡେ ଅଦାର ଚୋପା ଛଡ଼େଇ ଛୋଟ ଛୋଟ କରି ନେଇଛି, ସ୍ୱାଦ ଅନୁସାରେ ଲୁଣ। ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ପରିବାରେ ମେନ୍ ହେଉଛି ଆଳୁ, ବାଇଗଣ। ଆଳୁର ଚୋପା ଛଡ଼େଇ ବଡ଼ ବଡ଼ ସାଇଜ୍ କରିବି। ବାଇଗଣ ମଧ୍ୟ ଆଳୁର ଯେଉଁ ସାଇଜ୍ କରିବି, ବାଇଗଣକୁ ମଧ୍ୟ ସେଇ ସାଇଜ୍ କରିକି କାଟିବି। ଏଠି ମେନ୍ ଆର ହେଲା ମସଲା। ମସଲାରେ ମୋତେ ଦରକାର କିଛି ଜିରା, ଧନିଆ, କିଛି ନଡ଼ିଆ ଖଣ୍ଡ, ଗୋଲମରିଚ 5-10ଟି, ଗୋଟେ ବଡ଼ ଗୁଜୁରାତି, ଗୋଟେ ଜାଇଫଳର ଛୋଟ ଖଣ୍ଡେ, ଅଦା ଛୋଟ ଖଣ୍ଡେ, ଆପଣଙ୍କ ରାଗ ସ୍ୱାଦ ଅନୁସାରେ ଲଙ୍କା, ଡାଲଚିନି, ଗୁଜୁରାତି। ଆଉ ଛୁଙ୍କ ଦେବା ପାଇଁକି ଏଠି ମୁଁ ନେଇଛି ତେଜପତ୍ର, ଷ୍ଟାର ଫ୍ଲାୱାର, ସାହି ଜିରା, ଗୋଲମରିଚ, ଡାଲଚିନି, ଗୁଜୁରାତି, ହେଙ୍ଗୁ ନିହାତି ଦରକାର, ଲୁଣ ଟେଷ୍ଟ ବାଲାନ୍ସ କରିବା ପାଇଁକି ଚିନି। ତେବେ ପ୍ରଥମେ ମୁଁ ଆଗେ ମସଲାକୁ ବେଣ୍ଡିଂ ଜାର୍ରେ ଭଲସେ ଚିକଣ କରି ବାଟି ନେବି। ମସଲା ବାହାର କରିସାରିଲା ପରେ ସେଇ ଜାର୍ରେ ମୁଁ ମୁଗକୁ ବାଟି ନେବି। ମୁଗ ମୋର ପ୍ଲେନ୍ ବଟା ଦରକାର ନାହିଁ, ଦରଦର ଖଣ୍ଡ ମୁଗ ବଟା ଦରକାର। ମୁଁ ଆପଣଙ୍କୁ ପ୍ରସ୍ତୁତ କରିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ବଟାଟି ରେଡ଼ି କରିବେ। ବେଶୀ ପାଣିଆ ହେବନି, ଯେମିତି ବରା ଛାଣିଲା ଭଳିଆ ଆଣଟି ହେଇଥିବା ଦରକାର। ମୁଁ ତା ଦେହରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଦେଇଛି, ଯାହାଫଳରେ କି କଲର୍ ଭଲ ଆସିଯାଇଛି। ଆଉ ମସଲା ବଟା ମଧ୍ୟ ଏମିତି ହେଇଛି। ଏଇଟା ଦର ଦର ଖଣ୍ଡ ଆଉ ମସଲା ବଟାକୁ ଅତି ଚିକଣ କରିକି ବାଟିବେ। ମୁଁ ଏଠି ଗ୍ୟାସ୍ ଲଗେଇକି ତେଲ କଢ଼େଇରେ ତେଲ ଦେଇ ଦେଇଥିଲି, ତେଲ ଗରମ ହେଇଗଲାଣି। ମୁଁ ଏବେ ଛୋଟ ଛୋଟ କରିକି ବରା ଗୁଡ଼ିକ ଛାଣିଦେବି। ଆପଣ ଚାମଚରେ ହେଉ କି ହାତରେ ହେଉ ଛୋଟ ଛୋଟ କରି ବରାଟି ଛାଣିଦେବେ। ଯେହେତୁ ବିନା ପିଆଜ ରସୁଣରେ ହେଉଛି, ଆପଣ ଯେକୌଣସି ଓଷା ବାରରେ ୟାକୁ ଟ୍ରାଏ କରିପାରିବେ। ଦେଖନ୍ତୁ, ମୁଁ ବରା ଗୁଡ଼ିକ ପକାଇଦେଲି। ଏବେ ତାକୁ ଧୀରେ ଧୀରେ ଓଲଟ ପାଲଟ କରିଦେବି, ଏମିତି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ଆପଣ ଟିକେ ବାଟିକି 2-4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ, ତାକୁ ଘୋଡ଼େଇ ଦେବେ। ତାପରେ ସ୍ପୁନ୍ ସାହାଯ୍ୟରେ ହେଉ କି ହାତ ସାହାଯ୍ୟରେ ଭଲକି ପୁରା ଗୋଟେ ଡିରେକ୍ସନରେ, କ୍ଲକ୍ ୱାଇଜ୍ ହେଉ କି ଆଣ୍ଟି କ୍ଲକ୍ ୱାଇଜ୍ ହେଉ, ତାକୁ ଗୋଳେଇବେ। ଗୋଳେଇବା ଫଳରେ ବରାଟା ଭଲ ଫୁଲିବ। ଦେଖନ୍ତୁ ଫ୍ରେଣ୍ଡସ୍, ବରା ଗୁଡ଼ିକ ପୁରା ଗୋଲ୍ଡେନ୍ କଲର୍ ଆସିଗଲାଣି। ଏଇ ଷ୍ଟେଜ୍ରେ ମୁଁ ଆକୁ ତେଲରୁ ବାହାର କରିଦେବି ଓ ବାକି ସେକେଣ୍ଡ ଫେଜ୍ ପକେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ସବୁଯାକ ମୋର ବରା ପ୍ରସ୍ତୁତି କରିଦେଲି। ଏବେ ସେଇ ତେଲରେ ମୁଁ କ'ଣ କରିବି, କାଟିକି ରଖିଥିବା ବାଇଗଣକୁ ପ୍ରଥମେ ଟିକେ ଡିପ୍ ଫ୍ରାଏ କରିବି। ଡିପ୍ ଫ୍ରାଏ କରିବିନି, ଫ୍ରାଏ ହେଲା ଭଳିଆ, ମିଡ଼ିଲ୍ ଫ୍ରାଏ ହେଲା ଭଳିଆ କରିବି, କାହିଁକିନା ତରକାରୀରେ ବି ବାଇଗଣ ପୁଣି ସିଝିବ। ତ ସେଥିରେ ସବୁ ବାଇଗଣକୁ ଏମିତି ଫ୍ରାଏ କରିଦେବି। ଆପଣ ଚାହିଁଲେ ଅଳ୍ପ ତେଲରେ ତାକୁ ଭାଜି ବି ପାରିବେ ବାଇଗଣକୁ। ଆଳୁ ବାଇଗଣ ଦୁଇଟାକୁ ଆମକୁ ଫ୍ରାଏ କରିବାର ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ବାଇଗଣ ମିଡ଼ିଲ୍ ଫ୍ରାଏ ହେଇଗଲାଣି। ଦେଖନ୍ତୁ ତାର ଏଜେସ୍ ଗୁଡ଼ାର କଲର୍ କେମିତି ଚେଞ୍ଜେସ୍ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ମୁଁ ବାଇଗଣକୁ ବାହାର କରିଦେବି, କାହିଁକିନା ବାଇଗଣ ବେଶୀ ଡିପ୍ ଫ୍ରାଏ ହେଇଗଲେ ଘାଣ୍ଟି ହେଇଯିବ, ଆଉ ଇଏ ପୁଣି ତରକାରୀରେ ବି ମୋତେ ସିଝିବାର ଅଛି। ତ ସେଥିପାଇଁ ଏଇ ଷ୍ଟେଜ୍ରେ ମୁଁ ବାଇଗଣ ଗୁଡ଼ିକୁ ଛାଣିଦେବି। ଆଉ ବରାକୁ ମୁଁ ଗୋଟେ ଜାଗା କରିଦେଲି। ଏବେ ସେଇ ଗରମ ତେଲରେ ମୋତେ ଆଳୁକୁ ଡିପ୍ ଫ୍ରାଏ କରିଦେବାର ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଳୁ ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ଏଇ ଷ୍ଟେଜ୍ରେ ମୁଁ ଆଳୁକୁ ବାହାର କରିଦେବି। ତା ଦେହରେ 2 ଚାମଚ ଯେଉଁ ତେଲ ଦେଇଦେଇଛି। ତାପରେ ମୁଁ ଫାର୍ଷ୍ଟ ସେଥିରେ କ'ଣ କରିବି, ରଖିଥିବା ଚିନିକୁ ଦେବି। ଆ ଦ୍ୱାରା ଟେଷ୍ଟ ବାଲାନ୍ସ ତ ହେବ, କଲର୍ ମଧ୍ୟ ବହୁତ ଭଲ ଆସିବ। ଏବେ ମୁଁ ସେଥିରେ ରଖିଥିବା ଗରମ ମସଲା, ତେଜପତ୍ର, ଷ୍ଟାର ଫ୍ଲାୱାର, ଡାଲଚିନି ଛୋଟ 2 ଖଣ୍ଡ, ଗୋଲମରିଚ, ସାହି ଜିରା, ଗୋଟେ ବଡ଼ ଗୁଜୁରାତି ଖଣ୍ଡ ଆଉ ଗୋଟେ ଛୋଟ ଗୁଜୁରାତି ଏକା ସାଙ୍ଗରେ ସବୁ ଦେଇଦେବି। ମସଲା ସବୁ ଟିକେ ଫୁଟି ଆସିଲେ ଗରମ ମସଲା, ବାଟିକି ରଖିଥିବା ମସଲାକୁ, ତା ଦେହରେ ମୁଁ ଅଳ୍ପ ଟିକେ ହଳଦୀ ପକାଇ ଦେଇଛି, ସେଇଟାକୁ ଦେଇଦେବି। ଏବେ ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେବି। ଆଉ ଟିକେ ହେଙ୍ଗୁ ପକାଇଦେବି। ଟମାଟୋକୁ ମୁଁ ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲି, ତାକୁ ଏବେ ପକାଇଦେବି। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ମସଲାକୁ କଷିବି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାରୁ ପୁରା ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଛାଣିକି ରଖିଥିବା ଆଳୁକୁ ପ୍ରଥମେ ପକାଇବି, କାହିଁକିନା ଆଳୁ ଯଦି ବି ତା ଭିତର ଟିକେ କଞ୍ଚା ରହିବ, ସେ ମସଲା କଷିଲା ଭିତରେ ସିଝିଯିବ। ତ ପ୍ରଥମେ ମୁଁ ଆଳୁକୁ ହିଁ ଏ ମସଲାରେ ପକାଇ କଷିବି। ଦେଖନ୍ତୁ, ମସଲାରେ ପୁରା ଭଲସେ ଆଳୁ କଷି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମର ଯେତିକି ପାଣି ଦରକାର ଆମେ ସେତିକି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପାଣି 1.5 ଗ୍ଲାସ୍ ପାଖାପାଖି ଦେଇଦେଲି, କାହିଁକିନା ଆଳୁ ଟିକେ ସିଝିବାର ଅଛି। ତାପରେ ଆମେ ଯେତେବେଳେ ମୁଗ ବରାକୁ ପକାଇବା, ସେ ବି ଟିକେ ପାଣି ଟାଣି ନେବ, ଯେହେତୁ ଶୁଖିଲା ଜିନିଷଟା। ମୁଁ ଏଠି 1 କପ୍ ମୁଗକୁ ରାତିରେ ଭିଜେଇଥିଲି। ତ 1 କପ୍ ମୁଗରେ ପ୍ରାୟତଃ 5 ଜଣ ପରିବାର ସଦସ୍ୟ ଭଳି ଥିଲେ ପରିବାର ଖାଇପାରିବେ ଆରାମରେ। ତ ଆପଣଙ୍କ ପରିବାରର ସଦସ୍ୟ ଅନୁସାରେ କ୍ୱାଣ୍ଟିଟି କମ୍ ବେଶୀ କରିବେ। ମୁଁ ଏବେ ଆକୁ ଢାଙ୍କିଦେବି, ଆଳୁ ଟିକେ ସିଝିବା ପର୍ଯ୍ୟନ୍ତ ଆଉ ଝୋଳ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ପୁରା ଫୁଟିକି ରେଡ଼ି ହେଇଗଲାଣି, ଆଳୁ ମଧ୍ୟ ସିଝିଗଲାଣି ପୁରା ଭଲସେ। ହେଇ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଛାଣି ଆଉ ବାଇଗଣକୁ ଏକା ସାଙ୍ଗରେ ଆଡ଼୍ କରିଦେବା। ଆକୁ ଟିକେ ତରକାରୀରେ ଏପଟ ସେପଟ କରି ଚଲେଇଦେବା, କାହିଁକିନା ବାଇଗଣ ଯେତେବେଳେ ଆମର ଫ୍ରାଏ କରିଛେ, ସେ ପୁରା ତ ସିଝି ଯାଇଥିଲା ଭଲସେ। ତ ବେଶୀ ସିଝିଲେ ଏଇଠି ଘାଣ୍ଟି ହେଇଯିବ, ସେଥିପାଇଁକି 2-3 ଫୁଟା ଦେବା ପର୍ଯ୍ୟନ୍ତ, ମାନେ 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତି ମୁଗ ବରା ଭିତରକୁ ମସଲାର ଫ୍ଲେଭର୍ ଆଉ ତା'ର ଯେଉଁ ତରକାରୀର ଝୋଳ ଯେମିତି ସେ କିଛି ଟାଣି ନେବ ଆଉ ବାଇଗଣ ମଧ୍ୟ ଭଲସେ ସିଝିଯିବ। ତରକାରୀ ପୁରା ରେଡ଼ି ହେଇଗଲାଣି ଆମର। ଯେତିକି ପାଣି ଦରକାର ରହିଛି, ଆକୁ ଯଦି ଆମେ 2-3 ମିନିଟ୍ ଏବେ ଗ୍ୟାସ୍ ବନ୍ଦ କରିକି ଛାଡ଼ିବା, ତାପରେ ବରା ଆଉ ଟିକେ ବି ପାଣି ଟାଣି ଦେଇପାରେ। ଏବେ ମୁଁ କ'ଣ କରିବି, ତା ଦେହରେ ମେଥି ପତ୍ର ଟିକେ ଉପରେ ପକାଇଦେବି, ତାପରେ ପ୍ଲେଟିଂ କରି ଦେଖାଉଛି। ରେଡ଼ି ହେଇଗଲା ଆମର ରାମ ରୋଚକ ତରକାରୀ। ତରକାରୀଟି ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ହେଲ୍ଦି ଏବଂ ଟେଷ୍ଟି। ମୋର ଏ ଭିଡ଼ିଓ ଭଲ ଲାଗୁଛି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟିଏ ସୁନ୍ଦର ସରଳ ରେସିପି ନେଇକି। ସେଥିପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।